ଦେଖନ୍ତୁ, ଗୋଟେ ବାଉଲରେ 1.5 ସ୍ପୁନ୍ ବେସନ, 1 ସ୍ପୁନ୍ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ଲଙ୍କା ଗୁଣ୍ଡ, ଲୁଣ। ତାପରେ ଅଳ୍ପ ପାଣି ଦେଇ ତାକୁ ଗୋଟେ ବ୍ୟାଟର୍ ବନେଇଦେବା। ଦେଖନ୍ତୁ, ବ୍ୟାଟର୍ ମୁଁ ବନେଇଦେଲି, ଏତିକି ମୋଟା ରଖିବେ। ତାପରେ ଗୁହାରକୁ ଏଠି ଲୁଣ ଦେଇକି ମୁଁ ସିଝେଇକି 3ଟି ସିଟି ଲଗେଇ ସିଝେଇ ଦେଇଥିଲି। ତାକୁ ପକାଇ ଦେଇକି ଭଲ ସେମିତି ଗୋଳେଇ ଦେବା। ଭାଜିବାକୁ ଯେତେବେଳେ ଯିବା, ସେତେବେଳେ ଅଧା ସ୍ପୁନ୍ କି ଗୋଟେ ସ୍ପୁନ୍ ରାଶି ଦେଇଦେବା। ରାଶି ଦେଇକି ତାକୁ ଭଲସେ ହାତରେ ଗୋଳେଇ ଦେବା। ଗୋଳେଇ ଦେଇକି ଏପଟେ ତାୱା ମୋର ଗରମ ହେଇଗଲାଣି, ମୁଁ ତାୱାରେ ତେଲ ଦେଇଦେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ସବୁଯାକ ଗୁହାରକୁ ଏମିତି ସବୁ ସାଇଜ୍ କରିକି ପକାଇଦେବା। ଦେଖନ୍ତୁ, ମୁଁ ଏଠି ସବୁଯାକ ଗୁହାର ଦେଇଦେଲିଣି। ମୋର ୱାନ୍ ସାଇଡ଼୍ ଏବେ ହେଇଗଲାଣି, ଓଲଟେଇ ଦେବା। ଦେଖନ୍ତୁ, ମୁଁ ସବୁଯାକ କିଛି ଓଲଟେଇ ଦେଉଛି। ମୋର ଏଠି ତେଲ ଅଛି, ମୁଁ ଆଉ ତେଲ ଦେଉନି। ଯଦି ଆପଣଙ୍କ ତେଲ କମ୍ ଥିବ, ତାହେଲେ ତେଲ ଦେବେ। ଦୁଇ ପଟ ଯାକ ଏପଟ ସେପଟ କରି ଆମେ ଭାଜିଦେବା। ଦୁଇ ପଟ ଯାକ ଯେତେବେଳେ ହେଇଯିବ, ଦେଖନ୍ତୁ, ମୋର ୱାନ୍ ସାଇଡ଼୍ ହେଇଗଲା, ଆଉ ୱାନ୍ ସାଇଡ଼୍ ବି ହେଇଗଲାଣି। ଦୁଇ ପଟ ଯାକ ବ୍ରାଉନ୍ ହେଇଗଲାଣି। ମୋର ଏଠି ଗୁହାରର ତାୱା ଭଜା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଭାତ ସହିତ ଗୁହାର ତାୱା ଭଜା, ମାଛ ତରକାରୀ, ଆଚାର ଆଉ ମାଛ ଭଜା, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। ଆମେ ଖାଇବା ଷ୍ଟାର୍ଟ କରିଛୁ। Thank you.